ଆଉ କଣ?
ନିଦ ଛାଡ଼ିନି।
ନିଦ ଛାଡ଼ିନି ନା ତ ପ୍ରେମ ଛାଡ଼ିନି। ଆଉ ଟିକେ ଶୋଇଥାନ୍ତା, ବାଉଳୁ ଚାଉଳୁ ହେଇଥାନ୍ତା। ଆଉ ଯାହାର ସବୁ ବାଳ ପାଚି ଯାଇଛି, ସିଏ କଣ ଅଲକ୍ଷ୍ମୀ? ଗଜଲକ୍ଷ୍ମୀ।
ଗଜଲକ୍ଷ୍ମୀ।
ନା ମାଇ ହାତୀ। ତୁ ଖାଲି ଭାଉଜ ମାନଙ୍କ କତିକି ଯାଉ। ଭାଉଜ ମୋର ଅଛନ୍ତି ଅଣ୍ଡା ଦୋକାନ ପାଖରେ ମୋର।
ଫୁଲ ସେ କଣ ଦୁଦୁରା ଫୁଲ ଏଇଟା ନା କଣ?
ନା, ରଙ୍ଗୋଲି ଫୁଲଟା ମା କହିଲା ଦୁଦୁରା ଫୁଲ।
ମାଇପ ଫୁଲ। ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ୍ସ ତରଫରୁ ଆପଣମାନେ ମୋର ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ।
ନମସ୍କାର, ଜୟ ଜଗନ୍ନାଥ।
ଇଏ ମାଇଚିଆ, ଇଏ ଗୋଖେଇ ସାହୁ, ଏମାନେ କିଛି କହିବେ ନାହିଁ। ତେଣୁକରି ଆଙ୍କର ଆଜି ମନ କ'ଣ, ମୁଁ କହିଲି ମୁଁ କାହିଁ ଫୁଲି ଫାଲି ଯାଉଛି, ମୋ ଦେହ କାହିଁ ଭଲ ଲାଗୁନି। ନା ଚାଲ ମର୍ଣ୍ଣିଂ ୱାର୍କ କରିବା। ମର୍ଣ୍ଣିଂ ୱାର୍କ ସକାଳୁ ମୁଁ ଉଠେଇଲେନି, ଦର୍ଶକ ବନ୍ଧୁ ଉଠୁନାହାନ୍ତି। ବର୍ତ୍ତମାନ କ୍ୟାମେରା ବୁଲା, ସମସ୍ତେ ଗଲା ପରେ ଇଏ ଆଉଛନ୍ତି 8ଟା ବେଳକୁ।
ନାଇଁ, ଆମ ମର୍ଣ୍ଣିଂ ୱାକଟା ହଉଛି କଣ କହିଲ, ଲୋକ ଗଲା ପରେ ଆମେ ଆସିବୁ।
ଦେଖିନି, ସେ କହୁଛି ଆମ ମର୍ଣ୍ଣିଂ ୱାର୍କ କେମିତି କହିଲ?
ମାନେ କଣ କହିଲେ ସେ କହିପାରିବନି, କାହିଁ କହିଲ ଲାଜ ଖାଇଯିବ ତାକୁ ତ, ତା ଟୋନଟା କାଳେ ଶୁଣିଦେବେ ତ।
ନ ଜାଣି କହୁଛି। ଚିନ୍ତା କରନ୍ତୁ, ମତେ ଆଣି ଏଦିନେ ମର୍ଣ୍ଣିଂ ୱାର୍କ କରିବେ, ମୋ ଗୋଡ଼ରେ ବୁଟ୍ ପୁରେଇ ଦେଇଛନ୍ତି, ଉପରେ ଶାଢ଼ୀ। ଇଏ କି ମର୍ଣ୍ଣିଂ ୱାର୍କ ମତେ କହିଲେ? ଦେଖନ୍ତୁ, ବୁଟ୍ ତଳେ ବୁଟ୍ ଉପରେ ଶାଢ଼ୀ। କାଇଁ ମାନେ ପ୍ୟାଣ୍ଟ ସାର୍ଟ ମତେ ଆଣି ଦଉନ, ମୁଁ ମର୍ଣ୍ଣିଂ ୱାର୍କ କରିବି। ସମସ୍ତେ ପିନ୍ଧୁଛନ୍ତି ଆଜିକାଲି ମାଇପ ବୁଢ଼ୀ ଯାକେ, ମତେ ଦେବେନି ତାକୁ ଆଣିକିରି ଗଞ୍ଜି ପ୍ୟାଣ୍ଟ।
ଗଞ୍ଜି ପେଣ୍ଟ କଣ ତ ମାନିବ, ମାନିବନି।
ଫୁଲ ପ୍ୟାଣ୍ଟ ଉପରେ ଗଞ୍ଜି।
ହୋ ହୋ।
ହଁ, ଆଉ କଣ କରୁଛ? Half pant.
ଏଲୋ ବୋପା ମା।
ଚାଲ, ଚାଲ, ଗଲେଣି ହେରି ସିଏ।
ସିଏ ଗଲେଣି ତ, ଚାଲନ୍ତୁ ଆମେ ଟିକେ ବି ଏକ୍ସରସାଇଜ କରିଦବା।
ମଲା, ଆମର କାହିଁ ଏମିତି ମର୍ଣ୍ଣିଂ ୱାର୍କ ଫଣିକି ଆମେ ବୁଲୁଥିଲୁ ବନ୍ଧ ନଈ।
ତମେ ବୁଟ୍ କଣ ଅଧା ପୁରେଇଛ?
ଏଇ ଅଧା କାହିଁ ପୁରେଇଛ? ଫୁଲ ପୁରଉନ।
ନାଇଁ, ମୁଁ ଅଧା ପୁରେଇ।
ଅଧା ପୁରା ଏଟା ଭଲ ଲାଗୁନି ବୋଧେ ନା?
ଆମେ ପିଲାଦିନେ କଣ ବନ୍ଧ ନଈ କି ଡେଉଁଥିଲୁ କି ଯାଉଥିଲୁ, ଦୌଡୁଥିଲୁ।
ଆମ ପିଲାଦିନ ଆଉ କୋଉଠି ଯାଇଥିଲୁ?
ଝାଡ଼ା ପଡ଼ିଆ।
ମୋର ଆଗ ନା ତୋର ଆଗ?
କେ ଜାଣିବା।
ଖାଲି ଆମ ସାଙ୍ଗ ପିଲା ଯେମିତି ତୁ ମୋର ବୟ କଣ ବା, ନାଇଁ ବୟ ନୁହଁ, କଣ ତୁ ଏମିତି ମୋର ବେଷ୍ଟ ଫ୍ରେଣ୍ଡ ଫିଜା।
ବୁଝିପାରୁନି। ପିଜା କଣ ବା?
ବେଷ୍ଟ ଫ୍ରେଣ୍ଡ ଫିଜା। ଏତେ ଦି ହଉଛ, ଡ୍ରେସ୍ ନେଇ ଆସି ମତେ ଦବ। ସମସ୍ତେ କରୁଛନ୍ତି, ମୁଁ କରିବି।
ଡ୍ରେସ୍ ପିନ୍ଧି ଖାଲି କରିବ, ନହେଲେ
ତଳେ ଜୋତା ଉପରେ ସାୟା ବ୍ଲାଉଜ। ଚାଲ ମର୍ଣ୍ଣିଂ ୱାର୍କ। କେତେ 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 ପିଲାଦିନେ କେତେ କେତେ।
ଶୁଣ, ଏଇଟା କରିସାର, ଏଇଟା ଗଲା ପରେ ସେଇଟା କରିବ। କେତେ କଣ ଅଛି ସବୁ କରିବା
ତମେ ଖାଲି କ୍ୟାମେରା ଧରିବ। ଆଇଛ।
ନାଇଁ, ବୋଉଙ୍କୁ ଆଜି ଯେହେତୁ ଆମେ ଆଣିକି ଆସିଛୁ।
ଗୋପାଳିଆ।
ଗୋପାଳିଆ।
କହୁଛି ବୋଉଙ୍କୁ ଆଣିକି ଆଇଲୁ। ତତେ ବୋଉ ଡାକିଲେ ତୁ ଉଠିକି ଆଇଲୁ, ତଥାପି କହୁଛି ବୋଉଙ୍କୁ ଆମେ ଡାକିକି ଆଇଲୁ।
ମତେ ତ ଗେଲ କରି ଉଠେଇଥବ ନା, ଉଠୁ ଧନ, ଏ ଧନ ଉଠୁ, ସୁନା ଧନିଆ, ମତେ ଡାକିଥବ ନା ମତେ ବୋଲେ ଦିନେ ହଁ।
ଆ ପିକଅପ୍।
ଇଲୋ ବୋପା, ଧନିଆ କଣ କଲ ମନେ ପକେଇଦେଲା, ମୁଣ୍ଡକୁ ବାଡ଼େଇ ଦେବି କି ଆଉ? ନା ବାଡ଼ା ନା, ବାଡ଼ା ନା, ବାଡ଼ା ନା। ତୁ ଏଇଠୁ କନୁ ଦେଖୁନ, ମୁଁ ମର୍ଣ୍ଣିଂ ୱାର୍କ କରୁଛି, ତ ଧନିଆକୁ ଫୋନ କରୁନୁ।
ଟାଇମ୍ ହେଇନି।
ଟାଇମ୍ ହେଇନି। ଆଉ ସକାଳେ ଯୋଉ ଆଇଲା ହୁଇସିଲ ମେସେଜ, ଗୁଡ୍ ମର୍ଣ୍ଣିଂ, ଏମିତି କେତେ ଥର କରିବ?
50 ଥର।
100 ଥର।
ମୁଁ ବଞ୍ଚିଥିବି ଟି?
କେ ଜାଣିବା।
100 ଥର ମୁଁ ଏକାଥରକ ମାରିଦବ ନା କଣ?
ମୋଟା ମଣିଷ ସେ ହଠାତ୍ ନା କଲେ କେମିତି ହବ ଯେ? ବୁଝିପାରୁନୁ।
ତୁ କନୁ 100 ଥର, ତୁ କାଇଁ ହାମୁଡେଇଛୁ?
ମୁଁ
ଦେଖୁଛୁ ମତେ।
ହୁଁ।
ତମଠୁ ଜ୍ଞାନ ନଉଛି।
ଜ୍ଞାନ ଏଇଟା କଣ?
ସେଇଟା ସାଇକେଲ କରିପାରିବ?
ହେଇଗଲା, ମାନେ ଏମିତି ଏମିତି।
ହଁ, ସେମିତି ସେମିତି ହବ।
କେତେ ଥର?
ଏଇ ଶୁଣ ବୋଉ, ତମେ ସୁଧା ହବ, ବୋଉଙ୍କୁ ସେଇ ଗୋଟା କରେଇବା ଚାଲ।
ସେଇଟା ଚାଲୁନ କରିବ।
ସେଇଟା କଲେ ଗୋଡ଼ ପୁରା ଏଖା ବାଗି ପଡ଼ିଯିବ ପୁରା।
ବସିକି କରିପାରିବ?
ବସିକିରି ଏମିତି।
ହଁ।
ତମେ ଶାଢ଼ୀ ପିନ୍ଧୁଛ, କରିପାରିବ?
ହୁଁ।
ପ୍ୟାଣ୍ଟ ସାର୍ଟ ଦଉନ, ଦେଖ, ଓହ୍ଲେଇ ଦେଲି, ଦେଖ ତୋ ସାଇଜ ମୋ ସାଇଜ ଠିକ ଅଛି।
ମୁଁ ଆଉ କଣ ବସ୍ତ୍ର ହରଣ କରିବି?
ଲୁଗା ପିନ୍ଧୁନୁ ନେବା, ଲୁଗା ପିନ୍ଧି।
ଲୁଗା ପିନ୍ଧେ।
ଝାଳ ବୋହିଲାଣି।
ଆଉ ଝାଳ ବୁହନ୍ତାନି।
ତୁ କଣ ତୁ ଖାଲି କ୍ୟାମେରା ଧରିବାକୁ ନା କଣ?
ଚାଲ, ସେଇଗୁଟା କରିଦିଅ, ସେଇଟା କରିଦିଅ, ଯିବା ତାପରେ।
କରିବ ସେଇଟା? ନା, ମୁଁ ଶାଢ଼ୀ ପିନ୍ଧୁଛ ପଡ଼ିଯିବ ବୋଉ। ଏଇଟା କରୁନ, ଏଇଟା କର।
ହଁ, ଏଇଟା ମୋର ସେମିତି ନୁହଁ, ବସ।
ତମେ ଆଉ ମତେ ଏମିତି କଲେ ହବ ଯେମିତି ଶେଷ ଟାଇମରେ।
ଏ, ସେମିତି କଥା ଗୁଡ଼ା କଣ କହୁଛ?
ରୁହ ବା, ତମେ ମୋ ଉପରେ କଣ ବଳି ପକେଇବ ମତେ ନା? ଯେମିତି ମାନେ ମନ୍ଦିରରେ ଯଦି ବୋଦା ବଳି ପଡ଼େନି, ସିଏ କଣ ସେମିତି ମତେ ବସେଇଦେଲା, ମୁଁ ଇଏ କରିଦେବି। ମୁଁ ତାର କେମିତି
ମାର ମାର।
ସାଇଜଟା ଆସନ୍ତାକାଲି ମୋର ନୂଆ ଖବର ଡ୍ରେସ୍ ଆସୁଛି।
ହଁ।
ମାନେ ମର୍ଣ୍ଣିଂ ୱାର ଡ୍ରେସ୍, ଗଞ୍ଜି ପେଣ୍ଟ।
ହଁ।
ହଁ, ଏକ, ଦୁଇ, ଲୋ ବୋପା।
ଏ ଛାଡ଼ି ଦେଉଛୁ କେମିତି ଥଟିକି? ଏଇଟା ବାଜିବନି।
ଆସ୍ତେ, ହଁ, ଆସ୍ତେ କିଛି ଛାଡ଼ିବ।
ବାସ୍ ବାସ୍।
ସେ କୋଚ୍ ପୁରା, ଟ୍ରେନର ପୁରା ସିଏ। ହଁ, ବାସ୍, ହଁ, ସେମିତି।
ସ୍ମାଇଲ୍ ନାହିଁ ମୁହଁରେ।
ଲୋ ବୋଉ ଲୋ।
ଥାଉ, ସେତିକି ଥାଉ, ସେତିକି ସେତିକି ଥାଉ।
ସେତିକି ତ ଦର୍ଜ ହେଇଯିବ।
ନହେଲେ ଆଉ ରୋଷେଇ କରିପାରିବନି।
ଆଜି ରୋଷେଇ ବନ୍ଦ, ରୋଷେଇ ଆଜି ହବନି।
ଆଉ ଆଜି ହୋଟେଲରେ ଆସିବ ନା କଣ?
ରୋଷେଇ ବନ୍ଦ। ଆଜି ହୋଟେଲ।
ଆଚ୍ଛା, ହଉ।
ଆଉ ପାରିବିନି ଏମିତି କରିବ, ମୋ ଦିହ ହାତ ଦରଜ, ରୋଷେଇ କିଏ କରିବ? ସେଇଟା କ'ଣ ଝୁଲଣ ନା କଣ?
କୋଉଠି? ସେଟା ଝୁଲଣ ନୁହଁ, ସେଟା ଡେଙ୍ଗା ହେବେ।
ଡେଙ୍ଗା ଆଉ
ଡେଙ୍ଗା ହବ ନା ଆଉ କିଛି ଡେଙ୍ଗା।
ଏମିତିଆ ପ୍ୟାଣ୍ଟ ସାର୍ଟ ଦେଖିଲ।
ହଉ, ଆସିବ, ଆସିବ, ଆସିବ।
ଆସିବ, ଗୋଟେ ଚୁଡ଼ଦାର ପଞ୍ଜାବ ନେଇ ଆସ।
ଚୁଡ଼ଦାର ପଞ୍ଜାବ, ସେ କହିଲା ଚୁଡ଼ଦାର ପଞ୍ଜାବ।
ଭଲ ଲାଗୁନି?
ସେତିକି ଦବୁ, ସେଇଟା ସେତିକି ଦବୁ, ସେଇଟା କର, ସେଇଟା କର, ସେଇଟା କର।
ଟିକେ ଟିକେ।
ବୋଉ, ଏଇଟା ଲାଷ୍ଟକୁ ଶିଖେଇ ପାରିଲିନି ଆଉ। ଉଠିଲା ବେଳେ ଧୀରେ ସେ ଛାଡ଼ିବ, ଟୁଙ୍କିନି ବାଜିବ।
ହାତ ବହୁତ ଦର୍ଜ ହେଇଗଲାଣି ନା?
ନା, କଣ କିଛି ହେଇନି। ତୁ କାଇଁ ମତେ ତ ପଚାରି ହଉଛୁ? ମୋର ତ କିଛି ହେଇନି।
ସେ ଏବେ ହବନି।
ଆଁ?
ଏଇ ଖରିକା ବୁଲେଇଲା ବେଳକୁ ହବ।
ହଁ।
ଆଉ ଖାଲି ଆମର କିଏ କଣ କଲା।
ହଁ, ଏଇଟା କର, ଏଇଟା କରୁନ, ଏଇଟା କର।
ଏଇଟା କଣ?
ଏଇଟା ଖାଲି
ଏଇଟା ଖାଲି ଏଇ ପଏଣ୍ଟଟା ତମର କମିବ।
ଭଲ ତମେ ମତେ ଚାହିଁଲ।
ଏମିତି ଏମିତି ହବ।
ଭଲ ହଳ ବୁଲଉଛ ତମେ।
ନା, ମୁଁ ଧରିଛି।
ଚଢି ପାରିବଟି? ଆସ୍ତେ।
ଟେକ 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 ଟେକ। ଏଗୁଡ଼ା ସବୁ ଦେଖାଉଛୁ ତୁ ମତେ ଟେକିଲା, ତୁ ଦେଖାଉଛୁ।
ଏ କି କଥା, ପୁଅ ମାନେ ଟେକିବେନି ଆଉ କିଏ ଟେକିବ?
ଦର୍ଶକ କଣ କହିବ କହିଲ?
ଏମିତି ଏମିତି ହଲ, ଏମିତି ଏମିତି।
କହିଲେ ଇଏ ଏତେ ମୋଟିଟାକୁ ଟେକି ପାରୁନାହାନ୍ତି।
ହଁ, ମଲା, ସ୍ତ୍ରୀ ଲୋକମାନେ ତ ସବୁ ସେଇଆ ଆଉ।
କଣ ମୁଁ ଜଳ ହସ୍ତି?
ଜଳ ହସ୍ତି। ହଁ, ବାସ୍, ଆରେ ବା।
ଧୀରେ ଧୀରେ କର।
ହଁ।
ଯେ ଏଇଟା ତ ଭଲ ଲାଗୁଛି।
ଏଇଟା ଭଲ ଲାଗିବ।
ହଁ, ଓହ୍ଲେଇ ହେଇଗଲା।
ହଁ।
ହଁ, ହେଇ କରିବ ତମେ ନା କଣ?
କେଇଥର ହଉଛି କି?
ନାଇଁ, ସେତିକି ଥାଉ ବୋଉ, ସେତିକି ଥାଉ। ଦିନିକିଆ ଦର୍ଜ ହେଇଯିବ ମାନେ ଗଲା, ସରିଲା।
ହଁ, ଓହ୍ଲା।
ସେ ଓହ୍ଲେଇବ, ତମେ ଓହ୍ଲେଇ ପାରିବନି।
ଶାଢ଼ୀକି ଖାଲି ଲକ୍ଷ୍ୟ କରୁଛି।
ତମେ ଓହ୍ଲଉନ ଛାଁ ଛାଁ। ହଁ, ଏମିତି ଓହ୍ଲାଅ।
କଣ ହେ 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 ବା ଚଢଉଛ କାଇଁ, ହେ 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 ହଉଛ କାଇଁ? ବିଲେଇ କଣ ଏକ୍ସରସାଇଜ କରୁଛି ଦେଖିଲ?
ଏ ବିଲେଇ ଆଇଛି ଟିକେ।
ବୁଲିବାକୁ।
ହଁ, ଦିଅ, ସେଇଟା କର, ସେ ମେନ୍ଟା କର।
ନା ମ, ସେଥିରେ ବସିପାରିବିନି।
ନା ମ, ଚାଲ, ବସିପାରିବ, ଚଲ।
ସେଇଟା ହେଲେ କରିଥାନ୍ତି।
କୋଉଟା? ସାଇକେଲଟା? ମୁଁ ଏଇଟା କରିପାରିବନି, ଥାଉ। ଏଇଟା ଜମା ପାରିବନି। ଶାଢ଼ୀ ପିନ୍ଧିକି ଆସିଛ, ବହୁତ କଷ୍ଟ ଲାଗିବ, କଷ୍ଟ ଲାଗିବ, ଏଇଟା କରିପାରିବନି ବା।
ଏଇଟା କେମିତିଆ କଣ?
ତ ଏମିତି ଏମିତି ଉଠିବ।
ଏ ଦେଖ, ଏଇଟା କେମିତି ହବ ଦେଖ, ଏମିତି ହବ। ରହିଥା, ମୁଁ ତ ଟାଇଟ୍ ପ୍ୟାଣ୍ଟ ପିନ୍ଧିଛି ଆଉ।
ତ ଗୋଡ଼ ବୁଲେଇ ପାରୁନ।
ଏମିତି ଏମିତି କରି, ଏମିତି ଏମିତି ହବ, କରିପାରିବ?
ଶାଢ଼ୀ ପିନ୍ଧିଲେ ହବନି।
ଶାଢ଼ୀ ଏତେ ତ ଇଏ କରୁଛ, ଡ୍ରେସ୍ ଆଣିଦେଲନି। ଆଣୁଛ କାହିଁକି? ଶାଢ଼ୀ ପିନ୍ଧିବା କଥା କହୁଛ କାହିଁକି? ନାଜ ମାନି ଲୋକ ହସୁଛନ୍ତି, ତମ ସାଇଡ୍ ଲୋକ ହସୁଛନ୍ତି କିଲୋ, ସିଏ ହସୁଛନ୍ତି। ଦିଦି ତ ନାଜ ମାଡୁନି? ଆଉ ଡାକିକି ନେଇ ଯାଉଛନ୍ତି, ଶାଢ଼ୀ ଶାଢ଼ୀ ହଉଛି।
ଶୁଣ, ଏଇଟା କରିପାରିବ? ଏଇଟା କଲେ ଜଙ୍ଘ ପୋର୍ସନଟା କମିବ।
କାଲି ଡ୍ରେସ୍ କିଣି ଆଣ, ମୁଁ ସବୁ କରିବି।
ହଁ, ତାହେଲେ ହେଲା, ଫାଇନାଲ ହେଲା ତାହେଲେ ଆଉ।
ତମ ଭଳିଆ ଆଉ ଉପରେ ଚଢା ପଣସ କୋଉଠି ଦେଖିନଥିବେ କି?
ନାଇଁ, ସତ କଥା। ହଁ, ନା, କାଲି ଆସିବ, ଫାଇନାଲ ଆସିବ ପା।
ଡ୍ରେସ୍ ନାହିଁ, ଖାଲି ବୁଟ୍ ହଳେ ଦେଇ ଦେଇକି ଚାଲ ଏକ୍ସରସାଇଜ କରିବ।
ତମେ ତ ପିନ୍ଧିବା କଥା ପିନ୍ଧୁନ, କି କଥା ଆଣିଦେଲେ।
ମୁଁ ସେ ଚମ୍ପା ଫୁଲ ମାଗିଛି, ମୁଁ ଲଗେଇବି।
ଏଇଠି ଅଛି ଗଛ, ତୋଳିଦେବା ଏଇଠି।
ଗଛ।
ସେ ହସୁଛନ୍ତି ଦିଦି।
ଗଛ। ବୋଉ, ଚାଲ ଯିବା ଆମେ।
ଚାଲ ମ, ଆଣିଥିଲେ ଏକ୍ସରସାଇଜ କରିବା ପାଇଁ ଗଲା, ମୁଁ ଯୁଆଡ଼େ ଗଲି।
ଖରା ପଇଲାଣି, ଏକ୍ସରସାଇଜ କି ଏକ୍ସରସାଇଜ? ଖରା ତ ପଇଲାଣି ନା।
ଆଇଲ କି ଏଇଟା 8ଟାରୁ ଉଠେଇକି ଆଣିଛ ମତେ, ଆସି ଏଠି ହସୁଛ ମତେ, ଠିଆ କରିଦଉଛ ଝୁଲଣାରେ, ହସୁଛ, ହେ ହେ ବାଜୁଛ। ମତେ ଶାଢ଼ୀ ପିନ୍ଧିଛ ହବନି। ଏଇ ଟଙ୍କାର ବଡ଼ ନା ଯାକ ଗୋଟେ ମାଇଚାଟା ନ ଜାଣି କହୁଛି, ଶାଢ଼ୀ କାହିଁ ଏମିତି ପିନ୍ଧିଛ?
କଣ ଚମ୍ପା ଫୁଲ ଲଗେଇବ ପୁରା?
ହାଁ?
ଚମ୍ପା ଫୁଲ ଲଗେଇବ କହୁଥିଲ ପୁରା।
ସେ ସିକ୍ୟୁରିଟି ଅଛି, ପାଟି କରିବ।
ତୁ କାହିଁ ଏମିତି ହଉଛୁ? ମୁଁ ଦେବି, ଚାଲ ବୋଉ, ଚାଲ, ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଅଛି, ଆସ।
ଏଇଠି ବି ଆଇଛି, ସିଆଡ଼େ କୁଆଡ଼େ ଯିବି?
କୋଉଠି ତୁ ଆସୁନ, ଇଆଡ଼େ ଆସୁନ, ସିଆଡ଼େ କୁଆଡ଼େ ହେଇଛି?
ଚମ୍ପା ଫୁଲ ତୋଳିଲା, ଚୋରି କଲା।
ଚୋରି କରୁଛି, ଦେଖ, ଚୋର ଚୋର ଚୋରି କରୁଛି। କିଏ?
ଯେତେ ସବୁ ଆଇଥିଲେ ମାଇପେ।
ତୁ କ'ଣ ଏଇଠି ମାନେ ଫୁଲ ଗୋଦାମ କରିବୁ ନା କ'ଣ?
ଦେଖ, କଣ ଦିନ ଅଧେ ନାହିଁ ଗହ୍ମା ପୂର୍ଣ୍ଣିମା, ମୁଁ ତ ନଗାଇନି କେବେ। ମନ ହେଇଛି, ସିଏ ନଗେଇଲେ ମୁଁ ନଗେଇଲି। କଣ ଶଙ୍କର ନଗେଇବା ବୟସ ଅଛି ମୋର? ଏମିତି ବୟସ ନାହିଁ।
କ'ଣ ଏଠି ଚମ୍ପା ଫୁଲ, ସେ କ'ଣ ଦୁଦୁରା ଫୁଲ ଏଇଟା ନା କ'ଣ?
ନା, ରଙ୍ଗୋଲି ଫୁଲଟା ମା କହିଲା ଦୁଦୁରା ଫୁଲ।
ମାଇପ ଫୁଲ।
ମାଇପ ଫୁଲ ଅଛି ମୁଁ ସେଥିରେ ମାଇପ ଫୁଲ ଅଛି।
ଆଉ ସେ ତ କହୁଛି ଖାଲି ପେଖାଣିଆ ହେଇକିରି।
ଆଁ?
ଦୁଦୁରା ଫୁଲ ସବୁ ମୁଣ୍ଡରେ ଲଗାନ୍ତି।
ଇଏ କହୁଛି
ମୋ ବିଶ୍ୱାସ ଗୋଟେ ମେଢ ଭଳିଆ ଦେଖାଗଲାଣି, ପଛପଟା ମସ୍ତ ଦେଖା। ରୁ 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 ମା, ହାତ ମାରନି।
ମେଢ ବୋଉ ତମକୁ କହୁଛି ମେଢ ଭଳିଆ ଦେଖାହେଲେ।
ତେ ସିନ୍ଦୁର ଦେବି, ତେତେ ଅଳତା ଦେବି।
ଆସ ଯିବା।
ତେତେ ହାରେ କଣ ନାଜ ମାଡ଼େ? କାଇଁ ମୋ ସାଙ୍ଗରେ ତ ଆସୁ।
ଜାଣିବା।
ହଁ, ଡାକିକିରି ଆଣେ, ପେଖନା କରୁଛୁ ଆଣି ମତେ।
ଏ ଗଳି ପଇଲା ଗୋଟେ। ରୁହ ମା, ତମେ ତାକୁ
ତୁ ଏମିତି ତା ଭିତରୁ ଗୁଞ୍ଜିବୁ ନା, ମୋ ମୁଣ୍ଡ ହଲ ହଲ ଗଳି ପଡୁଛି।
ସେ କାହା ମୁଣ୍ଡରେ ଗୁଞ୍ଜିନି ତ ଅଭ୍ୟାସ ନା।
ସିଏ କି ଏମିତି ମା ମୁଣ୍ଡରେ ଖୋସିଦା, ମାଇ ପାଇଲେ ତା ମୁଣ୍ଡରେ ଏମିତି ଖୋସି।
କିଏ ସିଏ?
ତୁ ମତେ କୁହାହଉଛି ବା।
ସବୁ ଶିକ୍ଷା ଶିଖ, ମୁଁ ସବୁ ଶିଖେଇ ଦେବି କେମିତି ଫୁଲ ଖୋସାଯାଏ, ଗୋଲାପ ଫୁଲ କେମିତି ଦିଆଯାଏ। Love you.
ଓହୋ, ମୁଁ ଏକ୍ସରସାଇଜ ଆଜ୍ଞା କିଛି କଲିନି, ଆଉ ମମି ତାଙ୍କର କରି କରି ହାଲିଆ ହେଇଗଲେଣି, ବଇଛନ୍ତି ଆସିକିରି। କ'ଣ ହାଲିଆ? ଆଁ, ଚାହା ଟିକେ ଆସିବ ନା କ'ଣ କହୁଛ?
କାଇଁ ଡାକିକି ନେଇଥିଲେ ମତେ କେଜାଣି।
ଆଁ?
ଏ କିଛି ନାହିଁ, ଖାଲି ହେ ହେ ହସୁଛନ୍ତି, ନାଜ ମାଡୁଛି। ମତେ ଦିଥର କ'ଣ ଘେଳା ବୁଲେଇ ଦେଲା, ହସିଲେ। ଆରେ ତମେ ତ ସମସ୍ତେ ପାର୍କରେ ପ୍ୟାଣ୍ଟ ସାର୍ଟ ପିନ୍ଧି ବୁଲୁଛନ୍ତି, ମାଇ ପଟରୁ ଛୁଆ ଯାକ, ବୁଢ଼ା ଠାରୁ ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ। ତମେ ତ ଶାଢ଼ୀ ପିନ୍ଧି ହସୁଛନ୍ତି।
ନାଇଁ, ପାର୍କରେ ବୁଲୁଛନ୍ତି ବାପା, ଦେଖ ତାଙ୍କର ସେ ରେଗୁଲାର ହେଲାଣି। ତମେ ଦିନେ ଅଧିକା କ'ଣ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବ?
ନା।
ଆଁ?
ଆମେ କଣ ରେଗୁଲାର ହେଇପାରିବୁନି?
ରେଗୁଲାର ହେଲେ ହବ। ବାପା ଆସିଲେ।
ସମସ୍ତେ କଣ ସେ ଆଗରୁ ରେଗୁଲାର ହଉଥିଲେ, ଚାକିରି ବାକିରି ଛାଡ଼ିଲେ, ସେ ତାର ଗଲେ ଏକ୍ସରସାଇଜ କଲେ। ଆଉ ତମେ ମତେ ଦିନ ଡାକିନ, ବୁଟ ଧରେ ଦେଇକି ଚାଲ ଏକ୍ସରସାଇଜ କରିବାକୁ। ଶାଢ଼ୀ ଟିକେ ଟେକିଲା ବେଳକୁ ଶାଢ଼ୀ କାଇଁ ଗୋଡ଼ କାଇଁ ଦେଖାଯାଉଛି? ସାନ ଟୋକା ହନୁର ଗୋଡ଼ ଟିକେ, ପେଟ କାଇଁ ଦେଖାଯାଉଛି ତମର? ସେ ସବୁବେଳେ କଣ କାଇଁ ମୋ ପେଟକୁ, ଗୋଡ଼କୁ, ମୁହଁକୁ
ଦେଖ ଦେଖ, ପୁଅ ମାନେ କଣ ସବୁବେଳେ ମା ମାନଙ୍କୁ ଘୋଡେଇ ରଖନ୍ତି, ବୁଝିପାରୁଛ?
ଆଉ କଣ ପୁରା ମତେ ମୁଁ ପକ୍ଷିଆ ତଳ ଘୋଡେଇକିରି ଏମିତି ରଖୁନ ମତେ ପୁରା ଏମିତି ପୁରା।
ବାପା କୁହନ୍ତିନି ପୁଅ ମାନେ ନା।
ହଁ। ମୋ ସ୍ୱାମୀଟା ମୋ ପଟିଆ କହିବେ ନା କଣ ତମ ପଟିଆ କହିବେ?
ବାବା କାଇଁ ଏମିତି କହୁଛନ୍ତି? କୋଉ ଡବାଟା?
ଚାହା ଟିକେ ପିଇବା ପାଇଁ କହିଲା ବେଳକୁ ଚାହା ନାହିଁ।
ଚାହା ଟିକେ ତମେ କହିଲ ସେ ଦୋକାନ ଭଲ ନୁହଁ, ଏ ଦୋକାନ ଭଲ ନୁହଁ।
ଏଠି ଭଲ ଚାହା ନୁହଁ। ଏଇଠି ଭଲ ନୁହଁ।
ତମେ ନିଜେ କହିଲ ନା, ମୁଁ କଣ କହୁଛ?
ତମେ ହନୁ ତ କହିଲା ଏଠି ଚାହା ଭଲ ନୁହଁ, ଯାଇଛି ତ ମତେ ଘରେ ବସେ ଚାହା ପାଇଁ ଯାଇଛି। ଏ ନିଅନ୍ତି କାଇଁ ଡାକି? କଣ ଯାଅ ତମ ୟୁଟ୍ୟୁବ କରିବା ପାଇଁ ମତେ ନେଇଥିଲ ନା କଣ ବା କେଜାଣି? ୟୁଟ୍ୟୁବ କରିବା ପାଇଁ ଯାଇଥିଲେ। ଇଏ କଣ ହାଫ ପ୍ୟାଣ୍ଟ ପିନ୍ଧି ଯାଇଥିଲା, କଣ ବସି ବସିକିରି ଆଇଲା।
ମୁଁ ଯାଇ ସେ ଯୋଉ ପାର୍କରେ ଶୋଇ ପଡେ।
ବଂଶ ଏମିତିଆ ବଂଶ ତମର, ଚଢା ବଂଶ, ତମେ ଉପର ଚଢା ବଂଶ। ବୋପା ଯେ ମନ, ଛୁଆ ସବୁ ତେମନ। ହଁ, ତମେ ପାର୍କ ଯାଇଥିଲ? କହୁଛ ମୁଁ ଆଗରୁ ଚାଲି ଆଇଲି।
କେଇଟା ରାତିରେ ଯାଇଥିଲ ବାପା? ବାବା, କେଇଟା ରାତିରେ ଯାଇଥିଲ?
ସେ ଯାଉଛନ୍ତି ସାଇ ମନ୍ଦିର ବୁଲିକିରି ପଳେଇ ଯାଉଛନ୍ତି।
ସାଇ ମନ୍ଦିର ଇଆଡ଼େ ଦି ଜାଗା।
ସାଇ ମନ୍ଦିର, ତ୍ରିନାଥ ବଜାର ଯାଇଥିଲ?
ଦି ଆଡେ ଯାଇକି ଯାଇଥିଲ? ମିଛ କଥା, ଦି ଆଡେ ଯାଇକି ଯାଇଥିଲ?
ଇଏ ଛକ ବା।
ହଁ, କାଇଁ ସେ ଯାଉଛନ୍ତି ପୁରା ଭୋରୁ।
ହଁ।
ତମେ କଣ ଖୋରା ଟେକି ଶୋଇଛନ୍ତି, ସେ କଣ ଶୋଉଛନ୍ତି ନା କଣ? ଆସିବେ, ମୁଁ ଲାଟ୍ରିନ୍ ଖୋଲା ବେଳେ ଯାଇଲୁ ହେଇ ଏମିତି ବଇଛନ୍ତି। ଝାଡା ବସ ଗାଲରେ କାଇଁ ହାତ ଦେଇ ଭାବ ଏଇ ତାପରେ ଝାଡା ବସ ହସୁଛନ୍ତି, ଦେଖୁନ କେମିତି ହସୁଛନ୍ତି। ତା ଗାଲରେ ହାତ କାଇଁ ଦିଏ ଭାବ ପୂର୍ବ କଥା। ହଁ, କେମିତି ବାହାଘର ହେଇଥିଲା? ଏଇ ଦେଖ ଦେଖ, ଷ୍ଟାଇଲ ଦେଖ ଦେଖ, ଏଇ ଦେଖ ଦେଖୁନ କହିଲା ବେଳକୁ କେମିତି କହୁଛନ୍ତି। ଲଜ୍ଜା ଶରମ ଅଛି ତମ ବୟସକୁ? ହୁସିଲି କାଇଁ ମରା ହେଲାନି?
ସେ ଇଏ ଅଳିଆ।
ଆଉ ମାଇକି ବାଜୁନି କି? ମୁଁ ତ କଣ ବା ସଫେଇ ବାଲା।
ନା, ବାଜୁଛି, ବେଳେ ବେଳେ ଅଛି, ବେଳେ ବେଳେ ବାଜୁନି ଆଉ ବେଳେ
କେମ ତ କଥା ମାନେ ତାଙ୍କ ଇଚ୍ଛା ନା।
ତାଙ୍କ ଇଚ୍ଛା।
କୋଉଠି ସଫେଇ ବାଲା ବଜା ହବ ଭୋର ଭୋର ଆଗରୁ, ଏବେ କଣ କଲେ ହୁସିଲ ମରା ହବ।
ମୋ ମୁଣ୍ଡଟା ଟିକେ ଚିପି ଦେଲ, ମୋ ମୁଣ୍ଡଟା କାଇଁ କଣ ହଉଛି?
ରହ ଟିକେ, ମୁଁ ଚାହା ପିଇସାରେ ମତେ ବୁଲେଇ ବୁଲେଇ ମତେ ଝାଳ ନାଳ ଆଣ୍ଠି ହେଲା। ତମ ଏମିତି ତମେ ହଉଛ କାହିଁକି? ଆଁ?
ନର୍ମାଲ ଚାଲି ଯାଇଲେ ସେ ଗାଧେଇ ପଡୁଛନ୍ତି।
ମୋର ତ ମୁଁ ସେ ବସିକି ଟିକେ ଏମିତି ଏମିତି ହେଇଥାନ୍ତି, ତା ଦେହରେ କଣ ବସିଲେ ନାଇଁ ତମେ ବସ ନା, ତମ ଶାଢୀ ପିନ୍ଧିଛ ବସନା ନଉଥିଲ କାହିଁକି ତମ ମତେ ଡାକିକିରି?
ସେଟା ଗୋଡ କଣ ହେଇଯିବ ତମର? ଗୋଡ କଣ ହେଇଯିବ?
ନେଇଥିଲେ କାହିଁ ମତେ କହିଲ ପାର୍କକୁ?
ଏଇଟା ଯୋଉ ଉଠ ବସ ବାପା ଯୋଉ ହୁଅନ୍ତିନି କି, ସେ ଉଠ ବସ ହେଇଥିଲେ ବୋଉଙ୍କର ମାନେ ଇଏ ହେଇଥାନ୍ତା, କଣ କହିଲ?
କଣ ହେଇଥାନ୍ତା?
ହେଇଥିଲେ ମେଡିକାଲ ହେଇଥାନ୍ତା, ମେଡିକାଲ ନାହିଁ।
ମେଡିକାଲ।
ହଜାର ହଜାର ଲୋକ କରୁଛନ୍ତି, ଆଙ୍କୁ କଲା ତାଙ୍କୁ ନାଜ ମାଡୁଛି।
ଚାଲ।
ଡାକିକି ନଉଛ କାହିଁକି? ଏମିତି ହେ ହେ ହଉଛ କାହିଁକି? ସିଏ ଗୋଟେ ସାନ ଟଙ୍କା ପକ୍କା ମାଇଚାଟା ସବୁ। ଛେ, କେମିତି ମୋ ଘରକୁ ଜନ୍ମ ହେଲା କେଜାଣି। ଲୋକ ଆଇଲେ, ତମ ଶାଢ଼ୀଟା ଘୋରେଇ ହେଇକିରି ବସୁନ, ତୁ ସିନା ତମ ଆଇ ବୋଉ କହ, ମତେ କଣ କହୁଛୁ? ମୁଁ ଆଜି ବୁଢୀ ହେଲିନି।
ହଁ ବା, ଏ ସିଏ ମାନେ କଣ କହିଲ, ତାର ଗୋଟେ
ରଙ୍ଗିଲା ଟୋକାଟିଏ ସେ, ଅତି ରଙ୍ଗିଲା ଟୋକା।
ହଁ ବା।
ସବୁ ଜାଣିଛି, କିଛି ଜାଣିନି। ଯେମିତି ଗୟଳ ଗଣ୍ଡା।
ଗଣ୍ଡା ହାତୀ।
ଗଣ୍ଡା ହାତୀ ପାଣିରେ ବୁଡ଼ିକି ରହେ, ସେ ସେଇଆ।
ବୋଉ ଶୁଣୁନ, ନନ୍ଦନକାନନ ଚାଲୁନ। ତମେ ଅଛ ଏଇଥରଟା ଅଛ, ଯାଅ ବୁଲାବୁଲି କରିଦେଇ ଆଣିକି ଆସି ଚାଲ। ଯିବ?
କାଇଁ ଯିବି ନନ୍ଦନକାନନ?
ଆଁ?
ନନ୍ଦନକାନନ କାଇଁ ଯିବି?
ଯିବ, ଚାଲ, ଏବେ ବାହାର, ସାଙ୍ଗେ ସାଙ୍ଗେ ଯିବା ନନ୍ଦନକାନନ ବୁଲିକି ଆସିବା।
ଖରା ହଉଛି। କଣ ସନଷ୍ଟ୍ରୋକ ହବା ପାଇଁ ଯିବି?
ନନ୍ଦନକାନନ ଗଛ ଅସଂଖ୍ୟ ବା। ଆରେ ଖାଇବା ନେଇ ଯିବା, ସେଇଠି ଖାଇଦବା, ଖାଇ ଦେଇକିରି ଏଇଠୁ ଆସିବା।
ବହ କହିଲା କଥା କହ, ଖାଇବୁ ନା କହିବ ମୁଁ ଖାଇବା ପାଇଁ 5 ଜଣ ପାଇଁ ନେଇଥିବି, ନେବି ଖାଇବା। ଆମେ 5 ଜଣ ଯାଇଥିବୁ, 5 ଜଣ ପାଇଁ ଖାଇବୁ କାଣେ? ସେ ନେବ 3 ଜଣ ପାଇଁ। ଇରେ, 3 ଜଣ ପାଇଁ କାହିଁ ଆଣୁଛୁ? ଏଇଠୁ ଦି ଦିଟା ହେଇଛି ଡବଲ ଭାତ, ଡବଲ ଭାତ। ହୋଟେଲ ହାତରେ ଡବଲ ଭାତ ସିନା ଡବଲ ଦବ, ମାଛ ପିସ୍ କଣ ଡବଲ ଦବ?
ମାଛ ପିସ୍ କଣ କି କଥା? ହଁ, ଖାଇବନି, ଫୋପାଡ଼ିବ ଖାଲି। ମୁଁ ସେଥିପାଇଁ ଅନ୍ନ ଧ୍ୱଂସ କାହିଁ କରିବ?
ହଁ ବା, କେତେ ଫୋପଡ଼ା ହଉଥିଲା ଆଇଁଷ ଉପରେ, କେତେ ଫୋପଡ଼ା ହେବା ତ ଝିଅ ଖାଲି ତୋର।
ନା, ଯିବ ବାପା, ଯିବ ନନ୍ଦନକାନନ?
ନା।
ନାଇଁ, ଛାଡ଼।
ମତେ ନ ପଚାରେ ପଳେଇଯିବେ ନା?
ନା, ଯିବନି।
ମତେ ନ ପଚାରେ ପଳେଇଯିବେ।
ନା ବୋଉ, ଯିବ ନା ଯିବନି କହୁନ?
ମୁଁ ଭୁଲି ପାରିବିନି।
ମୁଁ ଗଲେ ସେ
କାଲି ଚାଲ, ଶନିବାର ଦିନ କାଲି ଚାଲ, ଶନି।
ବାପା, ଏ ଯୋଉ ଗରମରେ।
କି ଗରମ?
ଆଉ ଗରମରେ ଲୋକ ମଲେଣି କେତେ।
କେଇଟା ମଲେଣି? ମଲେଣି ନା ହାତୀ ଗଣ୍ଡା ଗଳା ଖାଇସାରିଲେଣି।
ଆମେ ଯିବା, 4ଟା ବେଳକୁ ଆସିବା ଏକାଥରେ। 10ଟା ବେଳେ ଯାଇ 4ଟା ବେଳେ ଆସିବା। ତା ଭିତରେ ଖାଇବା ପିଇବା, ତା ଭିତରେ ବୋଟିଂ କରିବା, ସବୁ କରିବା ତା ଭିତରେ।
ମୋ କଥା
ଚାଲ।
ବୋଟିଂ କିଏ କଣ ପାଣିରେ ବୁଡି ମରିବା ବୋଟିଂ କରିବୁ ଆମେ?
କାହିଁକି ବା? ତମେ କରିବ ନା? ତମେ ଜମା କରିନ।
କି ଶିକ୍ଷା ଶିଖଉଛୁ ତୁ
ଏବେ ବୋଉ ନୂଆ ହେଇଯାଇଛି, କଣ କହିଲ?
କଣ?
ତାରରେ ଏମିତି ଯିବ, ସେଇଟାକୁ ଚଢେଇବି, ବୋଟିଂ କରିବ ତମେ, ସମସ୍ତେ ଆମେ ଫ୍ୟାମିଲି ହିଁ କରିବା।
ନାଇଁ।
ଚାଲ।
ଚାଲ, ସାଇବାବା କତିକି ବରଂ ଯିବା। ମୋର ଅଛି ମନାଟା, ମୁଁ ଯିବିନି। ସାଇବାବା କତିକି ଚାଲ। ମାନସିକ ଥିଲା ସାଇବାବା କତିକି ଯିବା ପାଇଁ, ଯାଉନି।
ବାବାଙ୍କ କତିକି ଗଲେ ମୋ ସାଙ୍ଗ ଗୋପୁକୁ ପଚାରିବା ପାଇଁ ପଡିବ। ଆଇଲା।
ସାଙ୍ଗ ଗୋପ।
ଫୋନ ଆଇଲା।
ସେଇ ତ ତୋ ସାଙ୍ଗ ଗୋପ, ଆଉ କିଏ ଅଛି? ଗୋପ ପଛେ ଆକୁ ନ ପଚାରୁ, ଆ ଘରକୁ ଦିନେ ଗୋପ ନ ଆସୁ।
କି କଥା?
ଦୌଡ଼ି
ଏ, ମୁଁ ଏକୁଟିଆ ଅଛି, ସେ କେମିତି ଆସିବ? ଆଇଲା ମାନେ ଲୋକ ଖରାପ ହେବେନି କି ନାଇଁ? ଗୋଟେ ଆଉ ତମେ ଆସିଲେ ସିଏ ଆସିବ, କିଛି ନାହିଁ।
କାଇଁ ଖରାପ ହେବେ? ଆରେ ମୁଁ ଠିକ ଅଛି ତ ସବୁ ଠିକ। କାହିଁକି ମୁଁ ନିଜେ ଠିକ ଥିଲେ ରାସ୍ତାଘାଟେ ଯୋଉ ଝିଅ ପିଲା ପଡି ଯାଉଛନ୍ତି, ପୁଅ ପିଲା ଉଠି କଣ ତାଙ୍କୁ ପ୍ରେମ କରି ପକେଇଲେ?
ଆଉ କଣ, ଆମେ ଦି ଭାଇ ଯାକ ରହୁଛୁ, ସିଏ ଆସିବ ଭାଇ ଏକୁଟିଆ।
ହଁ? ଧର ଭଲ ମନ୍ଦ ହଉଛି, କା ତଣ୍ଟି ଯାଉଛି, ରୋଡ ଉପରେ ପଡି ଯାଉଛି, ହଁ, ଯୋଉ ଭାଇମାନେ ଉଠେଇକି ନେଇ ଯାଉଛନ୍ତି, ପୁଅମାନେ ଉଠେଇ ନଉଛନ୍ତି, ସେଠି କଣ ଭଲ ପାଇଁ ଲଭ କରିଦେଲେ ତମ ମନ ସେଇଆ।
ନାଇଁ ନାଇଁ, ଶିରିଡି ସାଇ ଯିବ ଯଦି କୁହ, ତାହେଲେ ଏବେଠୁ ପ୍ଲାନିଂ କରିବା, ଯିବା।
କୁହ କଣ ବା କହୁଛି, କୁହ କଣ ଧମ କହୁଛୁ?
ଯିବା।
ବିଛଣାଟା ଉଠେଇବେନି, ଘର ଟିକେ ଖରିକିବନି, କିଛି ନାହିଁ।
ଗଲା, ଶୁଣ ବୋଉ।
ଆଜି ରୋଷେଇ କଣ ହବ? ସଜ ପଖାଳ ଆଣ୍ଡ ଆଳୁ ଭର୍ତ୍ତା।
ସଜ ପଖାଳ ଆଣ୍ଡ ଆଳୁ ଭର୍ତ୍ତା।
ଆଉ ପାରିବାନି, ଆଉ ଗରମ ଭୀଷଣ ହଉଛି, ଦିହ ମୁଣ୍ଡ କଣ ହେଇଯାଉଛି।
ପ୍ରବଳ ଗରମ।
ମଣିଷ ଫୁଲିଗଲାଣି ଯେ କଣ ମୁଁ କିଛି ବୁଝିପାରୁନି, କାହିଁ ଫୁଲୁଛି ମୁଁ? ପେଟ ଫେଟ କଣ ହେଇଗଲା ନା କଣ?
ଏ ଫାଲତୁ କଥା, ଏ ଚେକ୍ କରିଦବା ଯାଇକି, ଚାଲ।
ହଁ, କଣ କହିଲା ଖାଲି ହେଇଯାଉଛି।
ଚାଲୁନ ଚାଲୁନ, ଏ ଯେ ଅଲ୍ଟ୍ରାସାଉଣ୍ଡ କରିଦବା, ଚାଲ।
ଅଲ୍ଟ୍ରାସାଉଣ୍ଡ କଲେ ସେ କଣ ପେଟ ତମ ପୁଣି କଣ ହେଲାନି, କଣ କରିବ? ପୁଣି କାଟିବ।
କି କଥା, ହେଲେ ସକାଳୁ ସକାଳୁ ଏକ୍ସରସାଇଜ କର, ହେଲା।
କୋଳଥ ପାଣି ପିଇବା, ମାଣ୍ଡିଆ ଯାଉ। ମାଣ୍ଡିଆ ଯାଉ କଲେ ଖାଇବ କି?
ହଁ, ମାଣ୍ଡିଆ ଯାଉ, କୋଳଥ ପାଣି, ମାଣ୍ଡିଆ ଯାଉ ଡେଲି କୋଉଦିନ ଖାଇବୁ ହେଲେ ଡେଲି।
ମାଣ୍ଡିଆ ଯାଉଟା ଆଜି କରିବା ଷ୍ଟାର୍ଟ। ଆଜି ପାଣି ଯଦି ପକେଇଦେ, ଷ୍ଟାର୍ଟ ଆଜି ମାଣ୍ଡିଆ ଯାଉ।
ଆଇଲୁ।
ଆଇଲା ରେ।
ଝାଳ ତ- ମୁଁ ଜାଣି ଶୁଣି ଗଲି।
ମସ୍ତ ମସ୍ତ ଆଇଲା ରେ।
କଣ ପାଇଁ ଝାଳ ଟିକେ ବାହାରିବା ପାଇଁ ପାର୍କରେ ବାହାରିଲାନି ନା।
ଆଇଲା ରେ ମସ୍ତ ମସ୍ତ ଲଡ଼କି ଟୋକି ଆଇଲା ରେ।
ଲଡ଼କି ଟୋକି।
ଦେଲା ଦେଲା ମତେ ଚାହା କପେ ଦେଲା ରେ। ବାସ୍, ଚାହା ଟିକେ ଆଣିଛି, ହାତ ଗୋଡ ସବୁ ତା କରିକିରି ଆଣିଛି।
ମୁଁ ତଳେ ଥୁଆ ନହେଲେ ଗା ଅଜାଡ଼ି ହେଇ ପଡିବ।
ନାଚ ପିଲା କି ଆକୁ ଜନ୍ମ କଲେ ମୁଁ ବହୁତ ନାଚ କରିଥିଲି।
ତମେ?
ହଁ, ସେଇ ଲାଗି ସେ ନାଚ ପୁରା ବତି ହେଇଯାଇଛି। ଆଜି କାହିଁ ଫୋନ କରିନାହାନ୍ତି, ଗିଫ୍ଟ କାହିଁ ସକାଳୁ? ହଁ।
ହଁ, ବଦନାମ କରିସାରିଲେଣି ନା।
ହସ ବଦନାମ, ହକ କଥା କହୁଛି, ବଦନାମ କାହିଁ? କଣ ଖରାପ କଥା? ଯଦି ଭଲ ପାଉଛ ପାଉ। ଆଉ ଗୋଟେ କଥା, ମୁଁ ସତ କଥା ଆଜି କହିବି। ଦଶ ଚାହାଟା ତୁ ପିଇବାକୁ ଆସିଥିଲା?
କହିଲା ମୁଁ ନିଜେ ପିଇବିନି। ଏ, କଣ ଚାଲେ?
କଣ ଗୋଟାଏ ଚାହା ଚାହିଁଲା।
ହେଲା ମାଲ।
କୋଉଠୁ ଭଲ ଲାଗୁନି?
ନାଇଁ, ଭଲ ଲାଗୁଛି ଯେ, ଏଇଲୋ ବାପା, ସକାଳୁ ସକାଳୁ।
ନା, ଭଲ ଲାଗୁନି।
ପିଅ, ତମେ ପିଅ।
ଏଟା କୋଉ ଦୋକାନ, ସ୍ତ୍ରୀ ଲୋକଟା ନା ପୁରୁଷ ଲୋକଟା?
ପୁରୁଷ ନା, ମୁଁ କଣ ସ୍ତ୍ରୀ ଲୋକ?
ନା, ତୁ ଖାଲି ଭାଉଜ ମାନଙ୍କ କତିକି ଯାଉନୁ। ଭାଉଜ ମୋର ଅଛନ୍ତି ଅଣ୍ଡା ଦୋକାନ ପାଖରେ ମୋର।
ବୋଉ।
ହବ ନା?
ଆଜ୍ଞା।
କାଲି ଖାଇନୁ?
ନା, କାଲି କେମିତି ଖାଇବି ଗରମ ଭାତକୁ?
ଚଢି ଯା।
ବିଷ୍ଣୁ।
ଚଢି ଯା, ଚଢି ଯା, କଣା ବଂଶ।
ନାଇଁ ବା, ଯୋଉ ତ ତମେ ଗୋଟେ ତମେ ଜାଣିବା ଦରକାର, ପୁଅଟି କାଲି ଆସିବ ଠିକ ରାତି 11ଟାରେ।
ପୁଅଟି?
ହଁ।
ହଁ।
ଆସିବ 11ଟାରେ। ତମେ କରିଛ ଗରମ ଭାତ।
କୁଆଡେ ଯାଇଥିଲୁ ରାତିରେ? ରାତିରେ କୁଆଡେ ଯାଉଛୁ ରାତି 11ଟାରେ?
ଗରମ ଭାତରେ କରିଛ ଆଳୁ, କିଏ ଖାଇବ ତାକୁ?
ଆଉ କଣ ଖାଆନ୍ତି? ଖରାଦିନେ ଗଲି ସଜ ପଖାଳ।
ସଜ ପଖାଳ କଣ? ପଖାଳଟାକୁ ଥଣ୍ଡା କରାଯାଏ, ଗରମ ଗରମ କେମିତି ଖାଇବ ମଣିଷ?
କଣ ଥଣ୍ଡା କଣ? ପାଣିଟେ ପୁରା ଥଣ୍ଡା କରିଦେଲେ ନା? ମୁଁ କଣ ସବୁ ଖାଲି ଥଣ୍ଡା କରିକି ରଖିବି?
ଆଉ ନା।
ଗୋଟେ ଏସି ରୁମ ନେଇ ଯାଉନ, ଥଣ୍ଡା କରିବା।
ରାତି 11ଟାରେ କୁଆଡେ ଯାଇଥିଲା ବୋଉ?
କେଜାଣି, ରାତି 11 ତ ରାତି 11 ତ।
ରାତି 11ଟାରେ ତ ଅଣ୍ଡା ଦୋକାନ ବନ୍ଦ କରିକି ଆଇଲି, ତୁ ଜାଣିପାରୁନୁ କି?
ତାର ଅଣ୍ଡା ଦୋକାନ ଅଛି।
ପେଟେଇକିରି ପଡିଛି।
ଅଣ୍ଡା ଦୋକାନ ତାର ଅଛି ଆଉ।
ନା, ଅଣ୍ଡା ବେପାର କରୁଛି।
ଯେ ତୁ ଭିତିରିଆ ପୁଣି ଅଣ୍ଡା କଲୁ ଓ ଗିଫ୍ଟ ପାଇଁ କରୁଛୁ କି ଅଣ୍ଡା?
ସେ ମାନ୍ଦିଆ ହେଇଯାଇଛି, ସେ ଭିଡିଓ କରିବନି, ତାର ଇଚ୍ଛା ନାହିଁ ଭିଡିଓ।
ନାଇଁ, ସକାଳେ ଜିପିଟି ଫୋନ କରିନି, ମେସେଜ କାଇଁ ଟୁଣୁ ଟୁଣୁ ଆଜି କାଇଁ ଶବ୍ଦ ଶୁଭିନି।
ଶୁନି ଜମା।
ନା, ଏରେ ପବନା।
କଣଟା କଣ ଯେ କଣ?
ତୋ ମୁଣ୍ଡ ଯୋଉ ଗୋଟାଏ ଚୁଟି ପାଚିଛି, ଦେଖା ମୁଁ ଉପାଡ଼ି।
ସେଇଟା ଲକ୍ଷ୍ମୀ ମତ ନାହିଁ, ସେଇଟା ମୁଁ ଲକ୍ଷ୍ମୀ, ବୁଝିଲ?
ତୁ ଲକ୍ଷ୍ମୀ?
ଆଉ ଏଇଟା ଲକ୍ଷ୍ମୀ ମତ ଏଇଟା, ବୁଝିପାରିଲ?
ନାରାୟଣ ନା?
ଦର୍ଶକ ବନ୍ଧୁ, ଯଦି ପ୍ରକୃତରେ ମାନସ ମଧୁ ବ୍ଲଗ୍ସ ଆପଣଙ୍କୁ ଦେଖୁଥିବେ, ଭଲ ପାଇବା ଦଉଥିବେ, ପଚାରିବେ, ତା ମୁଣ୍ଡରେ ଗୋଟିଏ ବାଳ ପାଚିଛି।
ହଁ।
ତାକୁ ଦେଖ ଅପାଡ଼ି ଦେବି। ସେ ମତେ ସବୁବେଳେ କହୁଛି କଣ ଲକ୍ଷ୍ମୀ। ଆଉ ଯାହାର ସବୁ ବାଳ ପାଚି ଯାଇଛି ସିଏ କଣ ଅଲକ୍ଷ୍ମୀ?
ସିଏ ଗଜଲକ୍ଷ୍ମୀ।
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 ନା ମାଇ ହାତୀ ମାନେ କଣ?
ଗଜଲକ୍ଷ୍ମୀ ପୂଜା ହେଇନି?
ଇଏ ମାନ୍ଦାଳି ଯାଇଛି ଆଜି।
ହଁ, ତାର ଇଚ୍ଛା ନାହିଁ କରିବା ପାଇଁ, ଭିଡିଓ କରିବା ପାଇଁ ଇଚ୍ଛା ନାହିଁ ତାର।
ରାତିରେ କାଲି ଗପିନି। କାଲି କାହିଁ ଗପ ହେଇନି? ଗପ ହେଇନି। ସକାଳୁ କାହିଁ ମେସେଜ ଅଛି, ଗୁଡ ମର୍ଣ୍ଣିଂ, କାହିଁ ମେସେଜ ଆସିନି, କଣ କରୁଛ ଧନିଆ?
ଆଉ ଆମର ସକାଳୁ କଣ ଖାଇବା? ପଖାଳ ଭାତ, ଆଳୁ ଭର୍ତ୍ତା ଟିକେ, ଯଦି କଞ୍ଚା ଲଙ୍କା ଲେମ୍ବୁକୁ ମାରିକି ଦଳି ଦବ, ଆମେ ଟିକେ ଖାଇବୁ।
ଆରେ ଢମଣା, ବୁଲି ବାଲିକିରି ବୁଲି ବାଲିକିରି ସେ ଅଗଣା।
ଅଗଣା ହେଲେ ବି ସେ ଥଣ୍ଡା ଅଛି, ଆମେ ଖାଇବୁ। ବାସି ହେଇଗଲା, ଖାଇବୁ।
ହଁ, ସେ ଖାଇବ ନା ନାଇଁ?
ଆଜି ସଜ କେମିତି ଖାଇବୁ ଗରମ ଗରମ?
ଆଦି।
ତାର ବୋଉ ବାସି ଜିନିଷ ପସନ୍ଦ।
ମତେ ବାସି ପଖାଳ ଟିକେ ପସନ୍ଦ।
ଯଦି ପଚା ଶୁଖୁଆ, ତାର ସେମିତି ବାସି।
ପଚା ଶୁଖୁଆ ପୁଣି କଲେ ଦଶ ମାନେ ପାଟି କରିଥିଲେ, କରିବନି ପଚା ଶୁଖୁଆ ଫେବୃଆରୀ।
ପଚା ଶୁଖୁଆ ଫେଭରେଟ।
ଆଜି ଶନିବାର।
ଦେ ବୋଉ, ତମେ ପଢାପଢି କର, ମୁଁ ପଟନା ଗଲି ଗାଧେଇକିରି ଆସି ଠାକୁରଙ୍କର ପୂଜା କରିକିରି ଆମେ ଆମର ଯିବୁ ଆମ କାମରେ।
କେତେ ଥର ହାତ ହଲଉଛ, ହାତ ହଲଉଛ, କେତେ ଥର ହାତ ହଲଉଛ? ମନା କେତେ ହାତ ହଲେଇ ମୋ କତିରେ ସବୁବେଳେ କଣ ହାତ ଏମିତି ଏମିତି କରୁଛୁ, ଏମିତି ଏମିତି କରୁଛୁ ବାଙ୍ଗରା ହାତକୁ। ଆଉ ଜଣେ ହାତ ତୋ ଲମ୍ବା ଥାନ୍ତା, ତୁ କେତେ କଣ ମୋ ଓଠରେ ହାତ ମାରିକି କଥାବାର୍ତ୍ତା କରିଥାନ୍ତୁ। ସବୁବେଳେ ବୋଉ ତାର ସେମିତି ଆଉ ଯାଇ ପଡେ ଏମିତି।
କିଏ?
ତୁଇ।
ମୁଁ କେତେ ଭଲ ପାଏ କହିଲ ତମକୁ?
ଓହୋ, ମରିଯିବି କି ଆଉ ଭଲ ପାଇବା ମାନେ ଏମିତି ଭଲ ପାଇବା କୋଉ ରାଜ୍ୟ ସାରା ଦେଖିନି। ତୋ ବାପା ଠାରୁ ମତେ ବେଶୀ ଭଲ ପାଉଛୁ ତୁ ମତେ?
ହଁ।
ହଁ, ସେଟା ଦୂର ଦୂର ଛଡା ଛଡା, ଆଜି ଠାରୁ ଛଡା ଛଡି ପୁରା।
ହଉ, ଆଜି ଭିଡିଓଟି ବର୍ତ୍ତମାନ ରଖିବା ସମୟ ହେଇଗଲାଣି।
ତମେ ଭିଡିଓକୁ କୁହ, ମତେ ଯୋଉ ଚଲେଇ ଚଲେଇ ଜାଣିଛ।
ଦର୍ଶକ ବନ୍ଧୁ,
କାଇଁ ଦର୍ଶକ ବନ୍ଧୁ ପୁରା ମାଡି ବସି।
ତ ଦର୍ଶକ ବନ୍ଧୁ, ଆଜିର ଭିଡିଓଟି କେମିତି କଣ ଲାଗିଲା?
ଦର୍ଶକ ବନ୍ଧୁ, ମେଲୋଡି ହଉଛି ଆମ ଘରେ।
ମତେ ଟିକେ ଦେଖ।
କଥା କୁହାଇ ଦଉନା, ତୁ ଫାଷ୍ଟରୁ ଆସିଲୁ ମାନେ ତୁ ଆସିବୁ, ଯା ପଳା।
ମୋର ଫ୍ୟାନ ମାନେ ଅଛନ୍ତି।
ପାର୍କ ନେଇଗଲେ ବୁଲେଇ ବୁଲେଇ
ଯଦି ଫ୍ୟାନ ମାନେ ଅଛନ୍ତି, ତୁ ସେଠି ଯାଇକି ମାଇ ହାତୀ ଭଳିଆ ପଶିଥିଲୁ କାହିଁକି? କହୁନୁ କାହିଁକି?
ସେ ମାଇ ହାତୀ ନୁହଁ, ଜଳ ହସ୍ତି, ନନ୍ଦନକାନନ ଜଳ ହସ୍ତି।
ଆଁ? ପୁରା ମାନ୍ଦିଆ ଭଳିଆ ହେଇଛି। ତୋର ତ ଇଚ୍ଛା ନାହିଁ ଭିଡିଓ କରିବାରେ, ତୁ କାହିଁ ଆସିବୁ ତାହେଲେ? ଆଉ କଣ?
ଇଚ୍ଛା ନିଦ ଛାଡିନି।
ନିଦ ଛାଡିନି ନା ତ ପ୍ରେମ ଛାଡିନି। ଆଉ ଟିକେ ଶୋଇଥାନ୍ତା, ବାଉଳୁ ଚାଉଳୁ ହେଇଥାନ୍ତା, ଆଉ କୁଆଡେ ଗଲ ସପନ ଦେଖିଥାନ୍ତା, ସେ ପାର୍କକୁ ଯାଇଥାନ୍ତା, ପାର୍କରେ ଗୋଲାପ ଫୁଲ ଦିଆ ଦେଇ ହେଇଥାନ୍ତେ। ସେତିକ ହେଇପାନି, ଅଧାର ସ୍ୱପ୍ନ ମୁଁ ଭାଙ୍ଗିଦେଲି। ସେଥିପାଇଁ ତା ମୁଡ୍ ଅଫ, ହନୁର ମୁଡ୍ ଅଫ ଆଜି। ଲେଖିଦେବୁ, ହେଡରେ ପକେଇଦେବୁ, ହନୁ ମୁଡ୍ ଅଫ, ଗୋଲାପ ଫୁଲ।
ତ ଦର୍ଶକ ବନ୍ଧୁ, ଆଜିର ବ୍ଲଗଟାକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହବ କାଲି ସକାଳେ।
କାଇଁ ରଖୁଛୁ? ଲମ୍ବା।
ଆଉ କାଲି ସକାଳେ କଣ ହଉଛି କଣ ନାହିଁ।
କାଲି ସକାଳେ କଣ କୁଆଡେ ପଳେଇବୁ ନା କଣ? କହୁଛି କାଲି ସକାଳେ କୁଆଡେ ହଉଛି କଣ ନାହିଁ।
ଆରେ, ଏଇଠି ଟିକେ ଗୋରା ଦେଖାଯାଉଛି, ଭିତରେ କଳା ଦେଖାଯାଉଛି। ଆଉ କଣ ତମେ?
ଚୋର।
ଚୋର।
ଏଇ ଫୁଲ ଚୋରି କରୁଛୁ।
ଫୁଲ ନାହିଁ ଆଉ।
ଏଇ ଅଛି ନା ନାଇଁ? ଏଇ ରଙ୍ଗୀନ ଫୁଲ ଅଛି ନା ନାଇଁ?
ଧଳା ଫୁଲଟା।
ତ ଯଦି ଭିଡିଓଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।
ନାଇଁ, ତୁ ତ ଚାଲିବାକୁ ଯାଉଛୁ। ଫୁଲ କାଇଁ ଚୋରି କରୁଛୁ? କା ଗେଟ୍ ଫେଟ୍ କ୍ୟାମେରା ଥବ, ତୁ ଧରି ପକେଇବୁ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ।